କମିଛି ପାରଦ ଆଉ ବଢ଼ିଛି ଶୀତ। ଏବେ ଶୀତର ପ୍ରଭାବ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବେଶ ଅନୁଭୂତ ହେଉଛି। ଚଳିତ ବର୍ଷ ସୁବର୍ଣ୍ଣପୁରକୁ ଶୀତ ବିଳମ୍ବରେ ଆସିଥିଲେ ବି ଗତ କିଛିଦିନ ହେଲା ହଠାତ୍ ଶୀତ ବଢ଼ିଯାଇଛି। ଏଣୁ ଶୀତରେ ସାରା ଜୀବଜଗତ ଆଉଟୁପାଉଟୁ। ଶୀତର ପ୍ରଭାବରେ ସୁନସାନ ହୋଇଯାଇଛି ପୁରା ରାସ୍ତାଘାଟ। କିଛିଦିନ ପୂର୍ବରୁ ଖାଲି ଦେହରେ ବାହାରୁଥିବା ଲୋକେ ଏବେ ସ୍ୱେଟର ଏବଂ ମଫଲର ନ ଭିଡ଼ିଲେ ପଦାକୁ ବାହାରି ପାରୁନାହାନ୍ତି। ତେବେ ଶୀତର ପ୍ରଭାବ କିଭଳି ରହିଛି, ଏନେଇ ସୁବର୍ଣ୍ଣପୁରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
କମିଛି ପାରଦ ଆଉ ବଢ଼ିଛି ଶୀତ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁରରେ ଶୀତ ବହୁତ ଜୋରରେ ବଢ଼ିଛି ଏବଂ ଶୀତ ବଢ଼ିଲା ପରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ତେବେ ସୋନପୁରରେ କିଭଳି ରହିଛି ଶୀତ, ଆମେ ଜାଣିବା ପାଇଁ ବର୍ତ୍ତମାନ ପହଞ୍ଚିଛୁ ସୋନପୁର ଫରେଷ୍ଟ ପାର୍କରେ। ଏଇଠି କିଛି ଲୋକ ଅଛନ୍ତି ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆମକୁ କହିବେ କେନ୍ତା ଶୀତ ବଢ଼ିଛି ସୋନପୁରରେ ଗଲା କିଛି ଦିନ ହେଲାନ?
ବିଗତ ଦିନକୁ ଯଦି ଆମେ କମ୍ପେୟାର କର୍ମା ତ ଏଇ ବର୍ଷ ପ୍ରଚୁର ଶୀତର ମାତ୍ରା ବଢ଼ିଛେ, ଯାହାକି ଜଣାପଡ଼ୁଛେ, ଯେନ୍ଟାକି ଫୁଲବାଣୀନୁ ବି ଅଧିକା ତାର ପାରଦ ଖସିବାର ଆମେ ପ୍ରତ୍ୟୟ ହେଉଛି ଏଠାନେ ବି। ଆଉ ଏଥିଲାଗି ବୋଲିକି ରାତିରେ ବି ବହୁତ ଥଣ୍ଡା ହେଉଛେ, ବିନା କମ୍ବଳରେ ଶୋଇ ବି ନାଇଁ ହେବାର୍କେ, ଆଉ ମର୍ଣ୍ଣିଂ ୱାକ୍ ବି ବହୁତ ଡିଫିକଲ୍ଟ ହେଉଛି।
ନିଶ୍ଚିତ ଭାବରେ ଶୀତ ବଢ଼ିଛି, ଯାହା କହୁଥିଲେ ଗତ କିଛି ଦିନ ଭିତରେ ଶୀତ ବଢ଼ିଛି, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆମକୁ କହିବେ ଶୀତ କେନ୍ତା ହେଉଛି ସୋନପୁରରେ?
ଯେହେତୁ ପୂର୍ବ ଭାରତରେ ମାନେ ହିମପ୍ରବାହ ହେଉଛି, ସୋନପୁରରେ ବିଗତ 10 ଦିନ ହେଇଗଲା ବହୁତ ଜୋରରେ ପ୍ରବଳ ଶୀତ ହେଉଛି। ଆଉ ବିନା କମ୍ବଳରେ ତ ଘରେ ଶୋଇ ହେଉନାହିଁ, କିନ୍ତୁ ବାହାରକୁ ବାହାରିଲେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ମାନେ ସ୍ୱେଟର ମଫଲର ଧରିକି ଆସିବାକୁ ପଡ଼ୁଛି।
ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ ଶୀତ ଭିତରେ ବି, କେନ୍ତା ଫିଟନେସ୍ ଲାଗି କେନ୍ତା ଲାଗୁଛି ଶୀତ ଭିତରେ ମର୍ଣ୍ଣିଂ ୱାକ୍?
ଶୀତ ଭିତରେ ବହୁତ ଭଲ ଲାଗୁଛି, କିନ୍ତୁ ପାର୍କର ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଦରକାର, ଯେଉଁଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ମାନେ ସିନିୟର ସିଟିଜେନ୍, ଲେଡ଼ିଜ୍ ଜେଣ୍ଟସମାନଙ୍କ ପାଇଁ ମାନେ ନିହାତି ଭାବେ ମାନେ ୟୁରିନ୍ ମାନେ।
ନିଶ୍ଚିତ ଭାବରେ ଶୀତ ଯେଉଁଭଳି ଭାବରେ ବଢ଼ିଛି, ଲୋକ କଷ୍ଟ ଅନୁଭବ କରୁଛନ୍ତି, ତଥାପି ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଛନ୍ତି, ଯାହା କହୁଥିଲେ। ମ୍ୟାଡ଼ାମ୍, ଆମକୁ କହିବେ କେନ୍ତା ଶୀତ ହେଉଛି, ଶୀତ ଭିତରେ ଆପଣମାନେ ମର୍ଣ୍ଣିଂ ୱାକ୍ କରୁଛନ୍?
ଶୀତ ତ ପ୍ରବଳ ହେଉଛେ ସୋନପୁରରେ। ସକାଳୁ ଆମେ ମର୍ଣ୍ଣିଂ ୱାକ୍ରେ ବାହାରିଲେ ବି ସ୍ୱେଟର ସବୁ ପିନ୍ଧିକି ବାହାରିବାକୁ ପଡ଼ୁଛେ। ଆଉ
ନିହାତି ଶୀତ ଅନୁଭବ କରୁଛନ୍ତି ସମସ୍ତେ। ଗୋଟେ ଛୋଟ ଝିଅ ଅଛି, ମାଙ୍କୁ କହିବ ଶୀତ କେନ୍ତା ହେଉଛି ଏବଂ କେନ୍ତା ମର୍ଣ୍ଣିଂ ୱାକ୍ କରୁଛ ଶୀତ ଭିତରେ?
ଶୀତ ବହୁତ ଜୋର ହଉଛେ ଆର୍ ଆମକେ ବହୁତ ଡିଫିକଲ୍ଟ ହଉଛେ ମର୍ଣ୍ଣିଂ ୱାକ୍ କରବାର୍ ଲାଗି।
ଦେଖୁନ୍ ଆଜ୍ଞା, ଶୀତ ତ ବହୁତ ମାତ୍ରାରେ ବଢ଼ିଯାଇଛେ ବର୍ତ୍ତମାନ 5-7 ଦିନ ହେଲାନ। ଆଉ ଏ ଶୀତ ସାଙ୍ଗେ ମର୍ଣ୍ଣିଂ ୱାକ୍ କଟା ବହୁତ ମଜା ଲାଗୁଛି।